ପ୍ରମାଣ ମିଳିଲେ ଗଣ୍ଡଗୋଳ କରିଥିବା ସେବାୟତଙ୍କୁ ପୁଲିସର ଜିମା ଦେବ ସେବାୟତ ନିଯୋଗ। ନୀତି ଚାଲିଥିବା ବେଳେ ପୁଲିସ ଆଉ ସେବାୟତଙ୍କୁ ଗିରଫ କରିବ ନାହିଁ। ଗତକାଲି ନୀତି ବିଳମ୍ବ ନେଇ ବ୍ୟାପକ ବିବାଦ ପରେ ଆଜି ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମିଳିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଗତକାଲି ବିମାନ ବଡୁ ସେବାୟତ ନୀଳକଣ୍ଠ ଦାସଙ୍କ ଗିରଫଦାରୀକୁ ବିରୋଧ କରି ବିମାନ ବଡୁ ସେବାୟତମାନେ ବିମାନ ଉଠାଇବାରେ ବିଳମ୍ବ କରିଥିଲେ। ତେଣୁ ମହାପ୍ରଭୁଙ୍କ ନୀତି 4 ଘଣ୍ଟା ବିଳମ୍ବରେ ହୋଇଥିଲା। ତେବେ ଆଜି ନୀତି ଠିକ୍ ଚାଲିଥିବା ବେଳେ ବିମାନବଡୁ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଗତ 3 ତାରିଖରେ ଘଟିଥିବା ପୋଡ଼ାଜଳାରେ ସମ୍ପୃକ୍ତି ନେଇ ଜଣାପଡ଼ିଲେ ସମ୍ପୃକ୍ତ ସେବାୟତଙ୍କୁ ପୁଲିସ ପାଖରେ ହାଜର କରିବେ ବୋଲି ସେବାୟତ ନିଯୋଗ କହିଛି। ସେପଟେ ପୁରୀରେ ହୋଇଥିବା ହିଂସାକାଣ୍ଡରେ 30 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ମନ୍ଦିର ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ଏହାସହ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଭଙ୍ଗାରୁଜା ସମୟର ସିସିଟିଭି ଫୁଟେଜକୁ ପୁଲିସକୁ ହସ୍ତାନ୍ତର କରିଛି ଶ୍ରୀମନ୍ଦିର ପ୍ରଶାସନ।
ଜଗନ୍ନାଥଙ୍କ ମନ୍ଦିର ପରମ୍ପରା ସ୍ୱୟଂ ଜଗନ୍ନାଥଙ୍କ ଦ୍ୱାରା ଏସବୁ ନିର୍ମିତ। ଯାହା କିଛି ଜଗନ୍ନାଥଙ୍କ ମନ୍ଦିରରେ ପରମ୍ପରା ବୋଲି କୁହାଯାଉଛି, ସେ ଜଗନ୍ନାଥଙ୍କ ଦ୍ୱାରା ବର୍ତ୍ତମାନ ମନ୍ଦିରର ବ୍ୟବସ୍ଥା ସବୁ ଯାହା ହେଇଛି ସବୁ ଜଗନ୍ନାଥଙ୍କ ଦ୍ୱାରା ହେଇଛି। ସିଏ ହେଉଛି ଜଗନ୍ନାଥଙ୍କ ପରମ୍ପରା। ଯୁଗକୁ ଯୁଗ ହେମତେ ପରମାନନ୍ଦ ଏ ଜଗତେ, ଏଇ ପରମ୍ପରା ଯୁଗ ଯୁଗ ଧରି ଚାଲି ଆସୁଛି। ଏଇ ପରମ୍ପରା ଏବଂ ମନ୍ଦିର କେମିତି ରକ୍ଷା ହେବ, ସମସ୍ତଙ୍କର ସମନ୍ୱୟ ରକ୍ଷା କରାଯାଉ ଆଉ ସମସ୍ତଙ୍କ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରି ଜଗନ୍ନାଥ ମନ୍ଦିର ସୁବ୍ୟବସ୍ଥା କରିବାର ବ୍ୟବସ୍ଥା ମୁଁ କରୁଛି।
ଗତକାଲିର ଏଇ ପୋଜିସନ୍ ଯେତେବେଳେ ହେଇଛି, କାଲି ମୁଁ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲି, କାହିଁକି ଆପଣ ନୀତିକାନ୍ତି କାହିଁ ବନ୍ଦ ନା ସାର୍, ନୀତିକାନ୍ତି ତ ଆମର ବନ୍ଦ କରିବାର ନାହିଁ। ଆମର ପ୍ରୋବ୍ଲେମ୍ ହେଇଛି କ'ଣ, ଏଇ ଯେଉଁ ଯେତେବେଳେ ଗିରଫଦାରୀ ଆରମ୍ଭ ହେଇଛି ସେତେବେଳେ ଲୋକ ସବୁ ଡରରେ ପଳେଇ ଯାଇଛନ୍ତି। ତେଣୁ ତାଙ୍କୁ ଆମେ ବର୍ତ୍ତମାନ ଏକତ୍ରିତ କରିବାକୁ ଆମକୁ ଟିକେ କଷ୍ଟ ହେଉଛି, ସେଇଥିପାଇଁ ଆମର ଟିକେ ବିଳମ୍ବ ହେଲା। ନହେଲେ ଆମର ଆକ୍ଚୁଆଲି ବିଳମ୍ବ ସେଇ ଦୃଷ୍ଟିରୁ କିଛି ହେବାର ନାହିଁ।